ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଭଜା। ପ୍ରଥମେ କଖାରୁର ମଝି ଅଂଶକୁ ବାହାର କରିନେବା। ଏବଂ ତାକୁ ଟିକିଏ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତିନି ଚାରିଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେବା। କଖାରୁ ଭଜା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଖାରୁ, ଫୁଟଣ, କଞ୍ଚା ଲଙ୍କା, କଟା ପିଆଜ, ତେଲ, ହଳଦୀ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଲୁଣ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଫୁଟଣକୁ ପକାଇ ନେବା। ଫୁଟଣ ଫୁଟିଗଲା ପରେ କଟା ପିଆଜକୁ ପକାଇ ନେବା। ତାକୁ ଟିକିଏ ଭାଜି ନେବା। ଏବେ ସେଥିରେ କଖାରୁକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ପକାଇ ନେବା। କଞ୍ଚା ଲଙ୍କା ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। କଖାରୁ ସିଝିବା ପାଇଁ ଅଳ୍ପ ପାଣି ଆଡ଼୍ କରିନେବା। ଆଉ ଟିକିଏ ଗୋଳେଇ ନେବା। ଏବେ ତାକୁ ଢାଙ୍କି ଦେବା। କଖାରୁ ଆମର ସିଝିଗଲାଣି, ଏବେ ତାକୁ ଆଉ ଢାଙ୍କିବାନି। କଖାରୁକୁ ଟିକିଏ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପ୍ରସ୍ତୁତ ହେଇଗଲା ଆମର କଖାରୁ ଭଜା।